ସରକାର କାମରେ ବ୍ୟବହୃତ ହେଉଥିବା 15 ବର୍ଷ ପୁରୁଣା ଗାଡ଼ି ରାସ୍ତାରୁ ହଟିବ। ସରକାର ନେଲେ ନୂଆ ନିଷ୍ପତ୍ତି। ଆଉ ସରକାରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ପୁରୁଣା ଗାଡ଼ି ସବୁ ଚିହ୍ନଟ କରାଯିବ। ସମସ୍ତ 15 ବର୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ କରାଯିବ। ଏନେଇ ସ୍ୱତନ୍ତ୍ର ନିୟମ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଘରୋଇ ଯାନ ଭଳି ସରକାରୀ ଗାଡ଼ିଗୁଡ଼ିକ ମଧ୍ୟ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ ହେବ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଓ ସର୍କୁଲାର ଅର୍ଥବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ମୋଟର ଯାନ ଅଧିନିୟମରେ ସଂଶୋଧନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏହା ଅନୁଯାୟୀ 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡ଼ିର ପଞ୍ଜୀକରଣ ବାଧ୍ୟତାମୂଳକ ବାତିଲ କରାଯିବ। ଯେଉଁ ଯାନଗୁଡ଼ିକର ରେଜିଷ୍ଟ୍ରେସନ ରିନ୍ୟୁଆଲ ହୋଇଛି ବା 15 ବର୍ଷରୁ ଅଧିକ ରହିଛି, ତାହା ମଧ୍ୟ ସ୍ୱୟଂଚାଳିତ ଭାବରେ ବାତିଲ ବୋଲି ବିବେଚନା କରାଯିବ। ଏହିପରି ସମସ୍ତ ପୁରୁଣା ଯାନକୁ ଏକ ପଞ୍ଜୀକୃତ ସ୍କ୍ରାପ୍ ସେଣ୍ଟରରେ ଡିସ୍ପୋଜ୍ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଗାଡ଼ି, ରାଜ୍ୟ ସରକାରଙ୍କ ଗାଡ଼ି, ୟୁନିୟନ ଅଞ୍ଚଳର ଗାଡ଼ି, ଏହା ସହିତ ନିଗମର ଗାଡ଼ି ଏବଂ ରାଜ୍ୟ ପରିବହନ ଗାଡ଼ି ସହିତ ପିଏସ୍ୟୁର ଗାଡ଼ି ଏବଂ ସରକାରୀ ସ୍ୱୟଂଶାସିତ ଅନୁଷ୍ଠାନଗୁଡ଼ିକର 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ଗାଡ଼ିକୁ ସ୍କ୍ରାପ୍ କରିବାକୁ ପଡ଼ିବ। ତେବେ ଏହି ଲିଷ୍ଟରେ ସେନା ଗାଡ଼ି ସାମିଲ ହେବ ନାହିଁ। ଏହି ନୂଆ ଆଦେଶ 1 ଏପ୍ରିଲ 2023ରୁ ଲାଗୁ ହେବ। କେନ୍ଦ୍ର ସରକାର ସ୍କ୍ରାପ୍ ପଲିସି ନୀତି ଅନୁଯାୟୀ 15 ବର୍ଷ ପୁରୁଣା ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନକୁ ରଦ୍ଦ କରିଛନ୍ତି। ପ୍ରଦୂଷଣ ହ୍ରାସ କରିବା ପାଇଁ ଏହି ନୀତି ଆପଣାଇଛନ୍ତି ସରକାର। 15 ବର୍ଷ ପୁରୁଣା କମର୍ସିଆଲ ଗାଡ଼ି ଓ 20 ବର୍ଷ ପୁରୁଣା ବ୍ୟକ୍ତିଗତ ଗାଡ଼ିର ଫିଟନେସ୍ ଜରୁରୀ। ଏଥିରେ ପାସ୍ ହେଲେ ପୁରୁଣା ଗାଡ଼ି ରିନ୍ୟୁ ହେବା ସହ ଫିଟନେସ୍ ଫେଲ୍ ଗାଡ଼ିକୁ କବାଡ଼ିରେ ଦିଆଯିବ। କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ଅନ୍ୟ ବିଭାଗର 15 ବର୍ଷ ପୁରୁଣା ଗାଡ଼ିକୁ ରିନ୍ୟୁ କରାଯିବ ନାହିଁ, ଏହାକୁ ସ୍କ୍ରାପକୁ ଦିଆଯିବ। ପୁରୁଣା ଗାଡ଼ି ସ୍କ୍ରାପକୁ ଦେଲେ ନୂଆ ଗାଡ଼ିର ଏକ୍ସ ସୋରୁମ୍ ରାଶି ଉପରେ 4ରୁ 6% ରିହାତି ମିଳିବ। ରେଜିଷ୍ଟର୍ଡ ସ୍କ୍ରାପ୍ ସେଣ୍ଟରରେ ଗାଡ଼ି ଦେଲେ ଇନସେଣ୍ଟିଭ୍ ସହ ଏକ ସାର୍ଟିଫିକେଟ୍ ମଧ୍ୟ ମିଳିବ। ଏହି ସାର୍ଟିଫିକେଟ୍ ଦେଖାଇଲେ କାର୍ କମ୍ପାନୀ 5% ପର୍ଯ୍ୟନ୍ତ ରିହାତି ଦେବେ। ସ୍କ୍ରାପିଂ ସାର୍ଟିଫିକେଟ୍ ଦାଖଲ କଲେ ନୂଆ ଗାଡ଼ିର ରେଜିଷ୍ଟ୍ରେସନ ଫିସ୍ ମଧ୍ୟ ଛାଡ଼ କରାଯାଇପାରେ। ତେବେ ଗତବର୍ଷ ନଭେମ୍ବରରେ ସଡ଼କ ପରିବହନ ମନ୍ତ୍ରାଳୟ ଏକ ଡ୍ରାଫ୍ଟ ଜାରି କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ 15 ବର୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ପଡ଼ିବ। କର୍ପୋରେସନ ଏବଂ ପରିବହନ ବିଭାଗର ବସ୍ ଏବଂ ଯାନରେ ମଧ୍ୟ ଏହି ନିୟମ ଲାଗୁ କରାଯିବ ବୋଲି କୁହାଯାଇଥିଲା। ଏହାପରେ ସରକାର 30 ଦିନ ମଧ୍ୟରେ ଡ୍ରାଫ୍ଟ ଉପରେ ପରାମର୍ଶ ଓ ଆପତ୍ତି ଲୋଡ଼ିଥିଲେ। ବର୍ତ୍ତମାନ ସରକାର ଏହି ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଗତ ନଭେମ୍ବରରେ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ ଯେ 15 ବର୍ଷରୁ ଅଧିକ ସରକାରୀ ଗାଡ଼ିଗୁଡ଼ିକ ସ୍କ୍ରାପ୍ରେ ପରିଣତ ହେବ। ଏହା ସହ ଜଡ଼ିତ ନୀତି ରାଜ୍ୟମାନଙ୍କୁ ପଠାଇ ଦିଆଯାଇଛି। ସେ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଏକ ଫାଇଲରେ ଦସ୍ତଖତ ମଧ୍ୟ କରାଯାଇଛି, ଯେଉଁଥିରେ 15 ବର୍ଷରୁ ଅଧିକ ପୁରୁଣା ଭାରତ ସରକାରଙ୍କ ସମସ୍ତ ଗାଡ଼ି କବାଡ଼ିରେ ଦିଆଯିବ। ଏହି ନୀତି ସମସ୍ତ ରାଜ୍ୟକୁ ପଠାଯାଇଛି, ସେମାନେ ମଧ୍ୟ ଏହାକୁ ଗ୍ରହଣ କରିବା ଆବଶ୍ୟକ। Bureau report, K News Odisha.